ସମସ୍ତଙ୍କୁ। ତ ମୁଁ ଆଜି ସନ୍ଧ୍ୟାରେ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଦିନ ବେଳେ ତ ଯାହା ସବୁ କାମ ଟିକେ ରହିଯାଇଥିଲା, ଆଜି ଭିଡ଼ିଓ ବିଲକୁଲ ବି କରିନାହିଁ। ତ ଦିନବେଳେ କାମ ମୋର ରହିଥିଲା, ଆକ୍ଚୁଆଲି ଯାଇଥିଲୁ ମାର୍କେଟ, କିଛି ଜିନିଷ ସରିଯାଇଥିଲା ତ ଆଣିବା ପାଇଁ। ତ ସବୁ ଜିନିଷ ଆଣିକି ଏଇଠି ବି ଗଦା ହେଇଛି, ମୁଁ କିଛି ବି ରଖିନାହିଁ। କାମ ଅଛି ଟିକେ, ସେଇ କବର୍ଡ଼ଟାକୁ ଟିକେ ସଜାଡ଼ିବା, ତାପରେ ଯାଇକି ରଖିବି। ସେଇଥିପାଇଁ ମୁଁ ଏଇଠି ଗଦା କରିକି ରଖିଦେଇଛି, କାହିଁକିନା ସେ କବର୍ଡ଼ରେ ଯାହା ବି ଜିନିଷ ଅଛି ସବୁ ଏମିତି ଉପରା ଉପରି ଏମିତି ଥାକ ମାରିକି ମୁଁ ରଖିଦେଉଥିଲି। ସବୁ କିଛିଟା ଜିନିଷ ଢଳି ଯାଇଛି, କିଛିଟା ଜିନିଷ ମାନେ ପଡ଼ିଯାଇଛି, ରହିଛି। ତ ମୁଁ ଭାବିଲି ଏବେ ସଜଡ଼ା ସଜଡ଼ି କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି ଭିଡ଼ିଓଟି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ସବୁ ଆସିକି ଏଇଠି ରହିଛି, ବାକି ସଜଡ଼ା ସବୁ ଏମିତି ଫୋପଡ଼ା ହେଇକି ମୁଁ ପକେଇକି ରଖିଛି। ଏଇଠି ହିଁ ରଖେ, ଆଉ କିଛିଟା ଷ୍ଟକ୍ ଥାଏ ମୋର, ଆଉ କିଚେନ୍ରେ ତ ସେଇଠି ବି ଥାଏ, ଆଉ ବାକି ଏଇଠି କିଛିଟା ଥିଲା ମୋର। ତ ୟାକୁ ମୁଁ ଫାଷ୍ଟ ଭଲ ଭାବରେ ସଜାଡ଼ିବି, ତା ଉପରେ ଯାଇକି ରଖିବି। ସନ୍ଧ୍ୟା ଟାଇମ୍ରେ ସ୍ଥିତି ବି ନାହିଁ, ହଜବେଣ୍ଡ ବି ନାହାନ୍ତି, ତାଙ୍କ ଡ୍ୟୁଟି ପଳେଇଛନ୍ତି, ଆଉ ସ୍ଥିତି ବି ପଳେଇଛି ଟ୍ୟୁସନ୍। ତ ମୁଁ ଭାବିଲି ଏବେ ସ୍ଥିତି ଯାଇନଥିଲା ଆଜି ଦିନବେଳେ, ହଜବେଣ୍ଡ ଆଉ ମୁଁ ଯାଇଥିଲି। ଖରା ଗରମ ବହୁତ ଜୋର ହେଉଥିଲା, ତ ସିଏ ସ୍କୁଲ ବି ପଳେଇଥିଲା। ତାକୁ ନେଇକି ଗଲା ମାନେ ବି ଆହୁରି ହଇରାଣ ବାଇକ୍ରେ, ଆଉ ତିନିଟା ଚାରିଟା ବେଗ୍ ଧରିକି ବହୁତ ହି ହଇରାଣ ହେଇଯାଉଛୁ ଜିନିଷପତ୍ର କିଣାକୁଣି କରିକି ଧରିକି ନେଇକି ଆସିଲା ବେଳୁ ତ ପୁରା ହାଲିଆ ଲାଗିଯାଉଛି। ତ ସେଇଥିପାଇଁ ଆଜି ଆଉ ସେଇଥିପାଇଁ କିଛି ବି ଭିଡ଼ିଓ କରିନଥିଲି, ଭାବିଲି ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରିବି ବୋଲି। ତ ଏବେ ତ ସିଏ ଯାଇଛି, ଆସିବି ଯିବ, ତାର ଟାଇମ୍ ହେଇଗଲାଣି। ଦେଖାଯାଉ ସେଇ ଭିତରେ ମୁଁ ରଖିପାରୁଛି କି ନାହିଁ। ଆଉ ମୁଁ ଆଗେ ଫାଷ୍ଟ ତାକୁ କ୍ଲିନ୍ କରିଦିଏ, ତାପରେ ରଖିବି। ତ ଏଇଟା ମୁଁ କ୍ଲିନ୍ କରିଦେଲି, ହେଇଗଲା ମୋର କ୍ଲିନ୍। ଆଉ ସବୁ ଏଇଠି ଷ୍ଟକ୍ ଥିଲା ଯେଉଁ ଆଗର, ସବୁ ଏଇଠି ରଖିଦେଇଛି। ତାପରେ ଏବେ ଧୀରେ ଧୀରେ ସବୁ ସଜାଡ଼ିକି ରଖିଦେବି। କିଛିଟା ଜିନିଷ ଯେଉଁଗୁଡ଼ା ସରିଯାଇଛି ସେଗୁଡ଼ା ଫାଷ୍ଟ, ଯେଉଁଗୁଡ଼ା ଖାଲି ହେଇଯାଇଛି ଡବା, ତାକୁ ଆଣିକି ଢଳାଢଳି କରିକି ରଖିଦେଉଛି। ତାପରେ ଯାଇକି ବାକି ଯାହା ଜିନିଷ ରଖିବା କଥା ରଖିବି। ଯାହା ବୋଷ୍ଟଟା ଫାଇନାଲି ଆଗେ ତାକୁ ରଖିଦେଲି। ଚା ବି ଖାଲି ହେଇଯାଇଛି, ଚା ବି ରଖିଦେବା ଢଳା କରିକି। ଧରୁନି, ଅଧିକା ହେଇଗଲା ତ ରଖିଦେଇଥାଉ ଏଇଠି। ଆଗୁଆ ଏଇଠି ପୁରେଇ ଦେଉଛି, ସ୍ଥିତି ଆସିଲା ମାନେ ଭାରି ହଇରାଣ କରିବ, ସବୁ ଜିନିଷ ଘଣ୍ଟା ଘଣ୍ଟି କରିଦେବ। ତ ସେଥିପାଇଁ ମୁଁ ଆଗୁଆ ସବୁ ପୁରେଇ ଦେଇକି ରଖିଦେଉଛି ସେ ଆସିବା ଆଗରୁ। କର୍ଣ୍ଣଫ୍ଲାୱାର ବି ଅଧା ହେଇଯାଇଥିଲା, ତ ତାକୁ ବି ଢାଳିକି ରଖିଦେଉଛି। ଯେତିକି ଜିନିଷ ଦରକାର ମୋର ସେଠି କିଚେନ୍ରେ ମୁଁ ରଖିଦିଏ ନେଇକି, ଆଉ ଯେତିକି ଏଇଠି ଥାଏ ଅଧିକା ସବୁବେଳେ ଏଇଠି ହିଁ ଥାଏ। ତ କିଚେନ୍ ବାଲା ଜିନିଷ ଆଗେ ରଖିଦେବା ଦରକାର, ସେଠି ଦରକାର ମାନେ ସାଙ୍ଗେ ସାଙ୍ଗେ ସେଠୁ ହେଇଯାଉଛି। ତ ହେଇଗଲା ମୋର କିଛିଟା କାମ ଆସିଗଲା। କାମ ମୋର ଚାଲିଥିଲା, ମୁଁ ଟିକେ ଲେଟ୍ରେ ଆରମ୍ଭ କଲି, ଆସିକି ପହଞ୍ଚିଗଲି। ପଡ଼ି ତଳେ ଦେଲା ସବୁ ପକେଇ ଆସିକି। ମୁଁ ଜାଣିଥିଲି ପରା, ତୁ ଯେଉଁ କାମଟା କରିପାରିବୁନି ସେଇଟା କରିବୁ, ତାପରେ ପକେଇକି ମୋତେ ହଇରାଣ କରିବୁ। ମୁଁ ଦେଖାଉଛି କେମିତି ପକେଇଦେଲା। ସବୁ ଡାଲି ପକେଇଦେଲୁ କ'ଣ? ଜାଣିଥିଲି ତୁ କରିପାରିବୁନି। ଆସି ପହଞ୍ଚିକି ତୁ ମୋତେ କ'ଣ ପାଇଁ ହଇରାଣ କଲୁ? ଡାଲି ସବୁ ପକେଇକି ତଳେ ପକେଇଦେଲୁ, ଡାଲି ପୁରୀ ପୁରୀ ତଳେ ପକେଇଦେଲୁ କ'ଣ ପାଇଁ? ତୁ ତ ପିନ୍ଧିକି ଯାଇନଥିଲୁ ଷ୍ଟିକର। କିଏ ପିନ୍ଧିଲା ତୋତେ ଷ୍ଟିକର? ମ୍ୟାମ୍ ମେରୁନ୍ କଲର୍ର ମ୍ୟାମ୍ ତୋତେ ପିନ୍ଧେଇ ଦେଲେ? କ'ଣ କହିଲେ? ଷ୍ଟିକର ପିନ୍ଧିବ ବୋଲି? ହଉ, କ'ଣ କହିଲେ? ପ୍ରବଳ ଗରମ ହେଉଛି, ଜଲ୍ଦି ଜଲ୍ଦି କାମ ସାର, ପୁଣି ରୋଷେଇ ହେବ। ମାନେ ଆଉ କାମ ସବୁ ମୋର ବାଗେଇ ଦେଲା, କିଛି କାମ କରିବା ପାଇଁ ଦେଉନି, ସେ ନିଜେ ନିଜେ ସବୁ କରୁଛି। ମୋର ଏଠି ପୁରା ଯାତ୍ରା ହେଇଗଲାଣି ସବୁ। ଜଲ୍ଦି ଢାଳେ, ପକେଇବୁନି ପୁଣି, ଭଲସେ ଢାଳେ। ଗୁଡ୍, ପଡ଼ିଲାନି ତ? ହଁ, ଠିକ୍ ଅଛି। ତ ଏଠି କିଛି ଡବା ମୋର ହେଇଗଲା ପୁରାପୁରି।
ଏତିକି ପପକର୍ନ ସାଙ୍ଗମାନେ ଦେଖନ୍ତୁ।
ଢାଳିଦେଲୁ, ଆରଟା ବି ଢାଳିଦେ, ଏଇଟା ବି ଢାଳିଦେ। ଖୋଲା ଖୋଲି ଦେଇଛୁ ତ।
ଅଛି।
ସେ ଟିକେ ଆସିଲା ପରେ ଏଇସବୁ ହେଲ୍ପ କରୁଛି। ଏଗୁଡ଼ା ବି ପୁରେଇ ଦେ ତା ଭିତରେ ସବୁ, ଚକୋପାଇ ବି ପୁରେଇ ଦେ।
ନା ମୁଁ।
ହଁ, ପୁରେଇ ଦେ, ପୁରେଇ ଦେ, ସବୁ ପୁରେଇ ଦେ।
ଧରିଯିବ ନା? ଏଇସବୁ ତୋର ଜିନିଷ ନା?
ଖାଇବା ଜିନିଷ।
ବୋଲି ତୁ ପ୍ୟାକିଂ କରିକି ରଖିଦେଲୁ।
ତୁମ ଜିନିଷ ଏଥିରେ କରିନଥାନ୍ତି।
ହଁ, ଓରିଓ ପ୍ୟାକିଂ କର। ଓରିଓ ପ୍ୟାକିଂ ହେଇନି। ସେ ସେଇଟା ସେମିତି ରଖିଦଉନୁ, ପକେଟ୍ ବାଲା ସେମିତି ରଖିଦେ। ହଁ, ପରେ ପୁରେଇବା, ରଖିଦେ ସେମିତି। ହାତଟା କଟିଯିବ କଇଁଚିର।
କଟିବନି କଇଁଚିର।
ହଉ, ତୁ ଭଲସେ ରଖ। ରହିଗଲା ନା? ପ୍ୟାକ୍ କରିଦେ। କେତେ କାମ ପିଲାଟା କରୁଛି ଆସିକି ଟ୍ୟୁସନରେ। ତ ଏଇଠି ଡ୍ରାଇ ଫ୍ରୁଟ୍ସ ଢାଳିଦେ। କିସମିସଟା ଢାଳିବୁନି ହେଲା, କିସମିସଟା ସେମିତି ପକେଟ୍ ମିଶା ରଖିବୁ। ଆଖରୋଟ ଆଉ ଖେଜୁରୀଟା ଏଇଠି ରଖିଦେଇଛି।
ମୁଁ ଖାଇନି।
କିସମିସଟା ଅଲଗା ରଖିଦେବା, କାହିଁକିନା ଏଇଟା ମୋର ସକାଳୁ ଦରକାର ହେଉଛି, ତ ଏଇଠି ରଖିଦେଇଛି। ଦେଖନ୍ତୁ, ମୁଁ ସଜାଡ଼ି ନେଲି। ଏଠି ଯାହା ଯାହା ରହିବା କଥା ଷ୍ଟକ୍ରେ ସବୁ ରଖିଦେଲି। ଏତିକି ହିଁ ଗଦା ହେଇଗଲା। ଦେଖନ୍ତୁ କେମିତି ଅଳିଆ ଚାରିଆଡ଼େ ସବୁ ଗଦା ହେଇଯାଇଛି। ଆଉ ଏତିକି ଡବା କିଚେନକୁ ଯିବ, ସବୁ ଯାହା ଢଳା ଢଳି କରିକି ରଖିଛି ଏଇଟା କିଚେନକୁ ନେଇଯିବି। ହେଇଗଲା, ସବୁ ଜିନିଷ ସଜାଡ଼ିକି ରଖିଦେଲି। ଏଇଠୁ ବି ନେଇକି ପୁରା ରୁମ୍ କ୍ଲିନ୍ କରିଦେଇକି ସେପଟେ ନେଇକି ରଖିଦେଲି କିଚେନରେ। ଏଠି ପୁରା କ୍ଲିନ୍ ହେଇଗଲା, ଖାଲି ଅଟାଟା ରହିଯାଇଛି। ତାର ଷ୍ଟଡି ଟୁଲ୍ ଉପରେ ମୁଁ ରଖିଦେଇଛି, ଅଟାଟା ପରେ ରଖିବି। ଏଠି ହେଇଗଲା କ୍ଲିନ୍। ମାନେ ଏମିତି ମୁଁ ନ ରଖିଲେ ମୋତେ ଜମା ବି ଭଲ ହେବନି, ରାତିରେ ନିଦ ବି ହେବନି, କାହିଁକିନା ସାଇଜ୍ କରିକି ନ ରଖିଲା ପର୍ଯ୍ୟନ୍ତ ମୋତେ ଜମା ମନ ଶାନ୍ତି ହୁଏନି, ସଜାଡ଼ିକି ନ ରଖିଲା ପର୍ଯ୍ୟନ୍ତ। ସବୁ ସଜଡ଼ା ସଜଡ଼ି କରିକି ରଖିଦେଇ ଆସିଲି। ଏବେ ଟିକେ ବସିପଡ଼ିଲି, ଥକିଗଲିଣି। ଆଉ ଜିନିଷ ଗୁଡ଼ା ନ ରଖିଲା ପର୍ଯ୍ୟନ୍ତ ଭଲ ଲାଗିବନି ଜମା ବି, ତ ସେଥିପାଇଁ ଜିନିଷ ଗୁଡ଼ା ଆଗେ ରଖିଦେଲି, ତାପରେ ଯାଇକି ବାକି କାମ ହେଇଯିବ ମୋର। ଚାଲନ୍ତୁ ଦେଖିବା, ଏବେ ପୁଣି ରୁଟି ବନେଇବାର ଅଛି, ପୁଣି କ'ଣ ତରକାରୀ ହେବ। ରୁଟି ତରକାରୀ ବନେଇବାର ତ ହେବ, କ'ଣ ବନେଇବି କ'ଣ ନାହିଁ ଭାବୁଛି। ଆଉ ୟାକୁ ଦେଖନ୍ତୁ, ଆସିକି କେମିତି ବସିକି କାର୍ଟୁନ୍ ଦେଖୁଛି। ଡ୍ରେସ୍ ଚେଞ୍ଜ କର, ଚାଲ ଡ୍ରେସ୍ ଚେଞ୍ଜ କର। ଆମେ ଆସିଗଲୁ ଖାଇକି ଶୋଇବା ପାଇଁ। କ'ଣ ଖାଇଲୁ ଆଜି କହିଦେଲୁ?
ପାଣି ସନ୍ତୁଳା ଆଉ ରୁଟି।
ସନ୍ତୁଳା ଆଉ ରୁଟି ଖାଇଦେଇକି ପଳେଇ ଆସିଛୁ। କାମ ଆଜି ଆଉ ମାନେ ଯେତିକି ବି ରହିଲା ରହିଲା, ରଖିଦେଇକି ବି ପଳେଇ ଆସିଛି ଶୋଇବା ପାଇଁ।
ଦେଖ, ମୋ ସାର୍ଟରେ ଜିରାଫ ଅଛି, ଜିରାଫ ବେଲୁନ।
ନିଦ ପ୍ରବଳ ଜୋର ଆସିଯାଉଛି। ଆରେ, ତ ମୁଣ୍ଡ ଏଇଟା ଖୋଲିବନି କି? ତ ଆମେ ଆସିଗଲୁଣି ଶୋଇବା ପାଇଁ, ଆଉ ଶୋଇପଡ଼ିବ।
ନା।
ତ ମୋତେ ନିଦ ଆସୁଛି, ତାକୁ ନିଦ ନାହିଁ, ଆଖିର ନିଦ ନାହିଁ। ତ ବାଏ ବାଏ କରିଦେବା।
Bye bye.
Good night, bye bye.
ଦେଖିବ ନା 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 ନା।
Bye bye କରିଦିଏ ଏମିତି ଏମିତି ନୁହେଁ, ବାଏ ବାଏ।